ଘର ପୋଡ଼ିରେ ଜଳିଗଲା ଧାନ ବିକ୍ରି ଟଙ୍କା। ଅଗ୍ନିକାଣ୍ଡ ଘଟି ବସ୍ତା ବସ୍ତା ଧାନ ଚାଉଳ, ଆସବାବପତ୍ର ଓ ସୁନା ଗହଣା ସହିତ ଜଳିଗଲା ଧାନ ବିକ୍ରି ଟଙ୍କା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁରର ଗୟାଧର ସ୍ୱାଇଁଙ୍କ ଘରେ ନିଆଁ ଲାଗି ସବୁ କିଛି ଜଳିଯାଇଛି। ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗି ଯାଇଥିଲା। ନିଆଁ ଚାହୁଁ ଚାହୁଁ ଚାରି ବଖରା ଘରକୁ ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଥିଲା। ଘରେ ରଖିଥିବା ଧାନ ଚାଉଳ, ଆସବାବପତ୍ର, ଗହଣା ସମେତ 2 ଦିନ ପୂର୍ବରୁ ବ୍ୟାଙ୍କରୁ ଲୋନ୍ ଆଣିଥିବା 50,000 ଏବଂ ଧାନ ବିକ୍ରି କରି ରଖିଥିବା 32,000 ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଯାଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ବ୍ୟାଙ୍କ ଋଣ ଟଙ୍କା କେମିତି ଶୁଝିବେ, ତାଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରା ପରିବାର। ଖଟି ଖଟି ଯାହା କିଛି ସଞ୍ଚୟ କରିଥିଲେ, ସବୁତକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ନିଆଁଟା ଲାଗିଲା କେମିତି ତା କହିପାରିବିନି, କିନ୍ତୁ ମାନେ ସବୁ ମୋର ପୋଡ଼ିକି ପାଉଁଶ ହେଇଯାଇଛି। ମାନେ ପଇସା ଧାନ ବିକ୍ରି କରିକି ଆଣିଥିନି, ତାକୁ ବି ମୁଁ ଘର କାମ କିଛି କରିମି ବୋଲିକି ମୋ ସ୍ତ୍ରୀ ବି ଲୋନ୍ କରିକି ଆଣିଥିଲେ SHG ଗ୍ରୁପରୁ, ତାକୁ ବି କେମିତି ସୁଝି ପାଉନି। ମାନେ କିଛି ବି ଜିନିଷ ନାହିଁ। ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋତେ କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ମୁଁ ଉପକୃତ ହୁଅନ୍ତି। ସବୁ ଜିନିଷ ଥିଲା, ସୁନାର ଥିଲା, ରୂପା ଥିଲା, ରୂପା ପୋଡ଼ିକି ପୁରା ଏକଦମ ଇଏ ହେଇଛି। ସୁନା ମୁଁ ଖୋଜୁଛନ୍ତି ପାଉନି। ଟିଭି, ମାନେ ସବୁ ଜିନିଷ ପାଉଁଶ ହେଇଯାଇଛି, ଗୋଟେ ବି ଜିନିଷ ନାହିଁ।